ଯୁବ ସମାଜସେବୀ ନିଆରା ଢଙ୍ଗରେ ପାଳନ କଲେ ଦୀପାବଳି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ 12/11/2023 ଦୁତିମେଣ୍ଡି ପଞ୍ଚାୟତ ଅନ୍ତର୍ଗତ ପ୍ରେମଝୁରୀ ଗ୍ରାମରେ ଜଣେ ଅସହାୟ ଅବସ୍ଥାରେ ଥିବା ମହିଳା ନୃପତି ମଲ୍ଲିକ ପଡ଼ି ରହିଥିବା ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ଶ୍ରୀ ଅଜିତ କୁମାର ମଲ୍ଲିକଙ୍କଠାରୁ ଫୋନ୍ କଲ୍ ଯୋଗେ ଖବର ପାଇ ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ଉତ୍କଳମଣି ଯୁବକ ସଂଘ ଦୁତିମେଣ୍ଡି ସମ୍ପାଦକ ଶ୍ରୀ ସମୀର ପ୍ରସାଦ ଝାଙ୍କର, ଶ୍ରୀ କିଶୋର ଚନ୍ଦ୍ର କହଁର, ଶ୍ରୀ ରଞ୍ଜନ କୁମାର ସେଠୀ, ଗୋଲକ ମଲ୍ଲିକ, ତାପସ ଦଣ୍ଡିଆ, କୁଇ ଯୁବ ପରିଷଦ ସଦସ୍ୟ ଶ୍ରୀ ଅଚ୍ୟୁତ ଜାନି, ତରଣୀ ସେନ ମଲ୍ଲିକ ଉକ୍ତ ସ୍ଥାନରେ ପହଞ୍ଚି ଅସହାୟ ଅବସ୍ଥାରେ ଥିବା ମହିଳାଙ୍କ ସ୍ଥିତି ପଚାରିବା ସହିତ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରି କିଛି ଖାଇବା ସାମଗ୍ରୀ ଯୋଗାଇ ଦେଉଥିଲେ ଏବଂ ସ୍ଥାନୀୟ ଶ୍ରୀକୃଷ୍ଣ ଯୁବକ ସଂଘର ସଦସ୍ୟଙ୍କ ସହଯୋଗରେ ରହିବା ପାଇଁ ଘର ସଜାଡ଼ିଥିଲେ। ଏଥିସହିତ ଅସହାୟ ବୃଦ୍ଧ ମା ନିକଟରେ କିଭଳି ସହାୟତା ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.